ଏମବିଏ କୋଉଠି ଏମବିଏ ପଢୁଛନ୍ତି?
ଇମେଜ କଲେଜ।
ମାନେ ଭୁବନେଶ୍ୱରରେ। କ'ଣ ପୋଲିସ କ'ଣ ଆପଣଙ୍କୁ ଗିରଫ କାହିଁକି କଲା?
ଏ ବାଜାଜ ଷ୍ଟାର କିଛି ଫସେଇ ଦେଲେ ପ୍ଲାନିଂ କରିକି ଆଉ।
ମାନେ କ'ଣ ବିନା କାରଣରେ?
ବିନା କାରଣରେ ସେମାନେ ତାଙ୍କର କ'ଣ ଲିଙ୍କ ଥିବ କହିପାରିବିନି।
ନାଇଁ, କ'ଣ କିଏ କାଇଁ ମାନେ କ'ଣ ବାଜାଜ କ'ଣ ହେଲା ଯେ ଫସେଇଦେଲା ଆପଣଙ୍କୁ?
ତାଙ୍କ ଷ୍ଟାଫ୍ ଭିତରେ କ'ଣ ହେଇଥିବ ସେଟା ପୋଲିସ ତଦନ୍ତ କରିବ, ସାର୍ ଜାଣିବ।
ପୁଲିସ ତଦନ୍ତ କହୁଛି ଆପଣ ଏକାଧିକ ଯୁବତୀଙ୍କୁ ବିବାହ କରିଛନ୍ତି।
ଏକା ଆଧାରକାର୍ଡ, ଏକାଧିକ ଆଧାରକାର୍ଡରେ ଆପଣଙ୍କ ଫଟୋ, କିନ୍ତୁ ନାଇଁ, ଏକାଧିକ ଆଧାରକାର୍ଡରେ ଆପଣଙ୍କ ଫଟୋ, ବାହା ହେଇନାହାନ୍ତି କିନ୍ତୁ ବାହା ହେବାର ଆପଣ ମ୍ୟାରେଜ ସାର୍ଟିଫିକେଟ କାର୍ଡ ତିଆରି କରୁଛନ୍ତି।
ପ୍ଲାନିଂ କରି କରିଛନ୍ତି।
ହେଲା।
ମୋର ମ୍ୟାରେଜ ଲାଗିଥିଲା।
ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଏମ୍ପ୍ଲୟ ନୁହନ୍ତି, I card ଅଛି, ଏକାଧିକ ପ୍ୟାନ କାର୍ଡକୁ ବି ଡୁପ୍ଲିକେଟ କରୁଛନ୍ତି। ଏଗୁଡ଼ା ସବୁ କଣ ପାଇଁ କରୁଛନ୍ତି?
ବାଜାଜର କିଛି ଷ୍ଟାଫ୍ ପ୍ଲାନିଂ କରି ଫସେଇଛନ୍ତି।
ଶୁଣ ଭାଇନା, ସେ ଗୁଲି ଗପ ବନ୍ଦ କର ଭାଇ। ଆପଣଙ୍କର ନାଁରେ ଫଟୋ, ଦୁନିଆ ନାଁ, ସେଟା କିଏ କାହିଁ କରୁଛନ୍ତି?
ବାଜାଜ ଷ୍ଟାଫ୍ କରିଛନ୍ତି।
ହାଁ?
ବାଜାଜ ଷ୍ଟାଫ୍ କରିଛନ୍ତି।
ଆପଣ ଚାହିଁଲେ ଆପଣଙ୍କ ନାଁରେ କରିଦେବେ।
ସାର୍ ଶୁଣନ୍ତୁ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନ ଦିଅ, କୋର୍ଟ ଉପରେ ଭରସା ରଖ। ଠିକ।
ନା, ଆପଣ ପଲିଟିକାଲ ଷ୍ଟାଇଲରେ କହିଲେ ଠିକ ଅଛି ଯେ।
ଭାଇନା, ଏଇଟାକୁ କଣ ବାଜାଜ ଷ୍ଟାଫ କରିଦେଲେ?
ନାଇଁ, ସେଟା ମୁଁ ତ ମ୍ୟାରେଜ ଜଏଣ୍ଟ ଆକାଉଣ୍ଟ ଥିଲା, ମୁଁ ବି ତ ମ୍ୟାରେଜ କରିଥିଲି। ତାପରେ ଫାଇନାଲି ଏନଗେଜମେଣ୍ଟ ବି ହେଇଥିଲା।
କଣ ହେଲା, ବାହା ହେଇପାରିଲେନି?
ହେଇନି, ଡିସ୍ପ୍ୟୁଟ୍ ଅଛି, ମନୋମାଳିନ୍ୟ ଅଛି।
ମାନେ ମ୍ୟାରେଜ କା ଏନଗେଜମେଣ୍ଟ ହେଇଥିଲା, କାର୍ଡ କେମିତି ଛାପିଦେଲେ? ରିସେପସନ ଡେଟ୍ ପଡିଛି।
ହେଇଥିଲା, 2 ଦିନ ଥିଲା, ବାହାଘର ହେଇଗଲା ଗୋଟେ କାରଣରୁ।
କଣ କାରଣଟା କଣ ଥିଲା ଭାଇନା?
ଧରା ପଡ଼ିଗଲେ କେମିତି ଠକ?
ନାଇଁ, ଝିଅ ଇଣ୍ଟରନାଲ ପ୍ରୋବ୍ଲେମ ଥିବ, ମୁଁ କହିପାରିବିନି।
ମାନେ ପ୍ରେମ।
ଏ ଝିଅ କୋଉଠାରୁ?
ସେ ବଳଙ୍ଗା।
ବଳଙ୍ଗାର। ଇଏ ସତ ନା ପୁଣି ତା ବିନା ନଲେଜରେ ଫଟୋ ନା ତା?
ନାଇଁ, ଅଛି ସବୁ, ତାର ଡକ୍ୟୁମେଣ୍ଟ ଅଛି, ତାର ଅଛି, LIC bond ବି ଅଛି।
କଥା କୁହ।
ଆପଣ ବାହା ହେଇନାହାନ୍ତି, ତା ନାଁରେ କେମିତି ଜଏଣ୍ଟ ଆକାଉଣ୍ଟ କେମିତି କରିଦେଲେ?
ଶୁଣନ୍ତୁ, ମୋର LIC ବଣ୍ଡରେ ହଜବେଣ୍ଡ ମୋତେ ସେ ଆଡମିଟେଡ୍ କରିଛି, LIC bond ବି ଅଛି।
କେତେ ଲୋକ
କଣ ଆପଣ ହଜବେଣ୍ଡ ନୁହନ୍ତି, ହଜବେଣ୍ଡ ଆଡମିଟେଡ୍ କରୁଛି?
କେମିତି କଲେ?